ଭିଜିଲାନ୍ସ ଜାଲରେ ବିଇଓ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ଏବେ ପଶିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ବାହାରୁଛି ବିଡ଼ା ବିଡ଼ା ନୋଟ୍, ଝଲସି ଯାଉଛି ଆଖି। ରେଡ୍ ବେଳେ ପୁଳା ପୁଳା ଟଙ୍କା ସହ ସୁନା ଗହଣା ଜବତ ହୋଇଛି। କେବଳ ସେତିକି ନୁହଁ, ଏହା ସହ ବ୍ୟାଙ୍କ ପାସବୁକ୍ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରର ବ୍ଲକ ଏଜୁକେସନ ଅଫିସର ବିଇଓ ସୀତାରାମ ପାତ୍ରଙ୍କ ଘରେ ଏବେ ଚାଲିଛି ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ଯେଉଁ ଚଢ଼ାଉରେ 5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ତେବେ ବ୍ରହ୍ମପୁର ରାମକୃଷ୍ଣ ନଗରରେ ଥିବା 2 ମହଲା ଆବାସିକ କୋଠା, ବ୍ରହ୍ମପୁର ନୋଡାର ସିଂ ଶରଦାବାଲି ଅଞ୍ଚଳରେ ଥିବା ଫ୍ଲାଟ୍ରେ ମଧ୍ୟ ରେଡ୍ ହେଉଛି। ପୋଲସରାରେ ଥିବା 2 ମହଲା ବିଲ୍ଡିଂ, ବ୍ରହ୍ମପୁର କଳିଙ୍ଗନଗରରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଥିବା ବେଳେ ଛତ୍ରପୁର ବିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ନଗଦ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଗୋଟିଏ ଚାରିଚକିଆ ଯାନ, 2ଟି ଦୁଇଚକିଆ ଯାନ, 3ରୁ 4ଟି ଦୁଇ ମହଲା କୋଠା ଆଦି ଜବତ କରାଯାଇଛି। ତେବେ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ସରକାରୀ ବାବୁଙ୍କ ଘରେ ଟଙ୍କା ଠୁଳର ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଭିଜିଲାନ୍ସଙ୍କ ଆଖି ଝଲସି ଯାଇଛି। ଏପରିକି ଟଙ୍କା ଗଣି ଗଣି ଟଙ୍କା ଗଣା ମେସିନ୍ ମଧ୍ୟ ଗରମ ହୋଇଯାଇଛି। ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ବର୍ତ୍ତମାନ ସରକାର କି କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।